ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ପୁରାତନ ନିୟମର ଗୀତସଂହିତାର 16 ଅଧ୍ୟାୟ ପଠନ କରିବାକୁ ଯାଉଅଛି। ଦାଉଦଙ୍କର ମିକ୍ତାମ। ହେ ପରମେଶ୍ୱର, ମୋତେ ରକ୍ଷା କର, କାରଣ ମୁଁ ତୁମର ଶରଣାଗତ ଅଟେ। ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ, ସେମାନଙ୍କଠାରେ ମୋହର ପରମ ସନ୍ତୋଷ। ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢ଼ିଯିବ। ସେମାନଙ୍କ ଦତ୍ତ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ, କିମ୍ବା ମୁଁ ସେମାନଙ୍କ ନାମ ଆପଣା ଓଷ୍ଠଧରରେ ନେବି ନାହିଁ। ସଦାପ୍ରଭୁ ମୋହର ଅଧିକାରର ଓ ପାନପାତ୍ରର ବାଣ୍ଟ ସ୍ୱରୂପ, ତୁମ୍ଭେ ମୋହର ବାଣ୍ଟ ସ୍ଥିର କର। ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି। ହଁ, ମୁଁ ଉତ୍ତମ ଅଧିକାର ପାଇଅଛି। ମୁଁ ସଦାପ୍ରଭୁଙ୍କ ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛି। ଆହୁରି ରାତ୍ରିକାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ ଓ ମୋହର ଗର୍ବ ଉଲ୍ଲସିତ ହୁଏ। ମୋ ଶରୀର ମଧ୍ୟରେ ନିରାପଦରେ ବାସ କରିବ, କାରଣ ତୁମେ ମୋ ପ୍ରାଣକୁ ପାତାଳ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମେ ମୋତେ ଜୀବନର ପଥ ଦେଖାଇବ। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ଆମେନ୍। ମୋ ପ୍ରିୟ ବାପା ମା, ମୋ ପ୍ରିୟ ଭାଇ ଭଉଣୀ, ଏଠି କିପରି ଲେଖାଯାଉଛି, ତୁମେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଯିଏ ପାପକୁ ଛାଡ଼ି ସତରେ ଆମେ ଯେଉଁ ପାପ କରୁଛୁ ବୋଲି ଜାଣି, ନିଜର ପାପ ତାକୁ ଜାଣି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ଆଉ ପ୍ରଭୁ ଯେ ଆମ ପାଇଁ ବଳିଦାନ ନିଜ ଶରୀରକୁ ଦେଉଛି ତାହାର ମୂଲ୍ୟ ଜାଣି ତାକୁ ବିଶ୍ୱାସ କରି ନିଜେ ଉତ୍ତମ ଉତ୍ତମ ଫଳ ଫଳେ ଆଉ ନିଜର ଆତ୍ମିକ ହିସାବରେ ବଢ଼େ ଆଉ ନିଜର ବ୍ୟବହାରକୁ ପରିବର୍ତ୍ତନ କରେ, ତ ସେହିଭଳି ଲୋକକୁ ପ୍ରଭୁ କେବେ ବି ଛାଡ଼ିବେନି ଆଉ କେବେ ବି କ୍ଷୟ ପାଇବାକୁ ଦେବେନି ବୋଲି ଲେଖାଅଛି। ଆଉ ସେ ପ୍ରଭୁ ଜୀବନର ପଥ ଦେଖାଇବେ ବୋଲି ଲେଖାଅଛି ସେପରି ଲୋକକୁ, ଆଉ ସେପରି ଜନକୁ ଆନନ୍ଦରେ ପୂର୍ଣ୍ଣତା କରିବେ। ଏଇଠି ଦାଉଦ କହୁଛନ୍ତି, ମୋତେ ଆନନ୍ଦରେ ପୂର୍ଣ୍ଣତା କରିବେ। ତ ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, କି ଆମେ ଯଦି ଦାଉଦଙ୍କ ପରି ରହିବା, ତ ଆମେ ଯଦି ନିଜକୁ ପରିବର୍ତ୍ତନ କରିବା, ତ ପ୍ରଭୁ କାହିଁକି ନା ଆମକୁ ତାଙ୍କେ ଅନନ୍ତ ଜୀବନ ନ ଦେବେ? କାହିଁକିନା ପ୍ରଭୁ ପ୍ରେମିକ ପିତା, ସେ ଆମକୁ ଦୟାକରି ଆମର ପାପରୁ ଉଦ୍ଧାର ପାଇଁ ଆମେ ଯେତେ ପୂର୍ବପୁରୁଷମାନେ ଯେତେ ବଳିଦାନ ଦେଲେ ମଧ୍ୟ ସେମାନେ ଶୁଦ୍ଧ ହେଇପାରୁନଥିଲେ। କିନ୍ତୁ ପ୍ରଭୁ ପ୍ରଥମ ବ୍ୟବସ୍ଥା ଯଦି ଭଲ ଥାନ୍ତା ତ ସେକେଣ୍ଡ ବ୍ୟବସ୍ଥା ଆସିନଥାନ୍ତା ପୁଣି। ତ ଆମେ ଯଦି ବଳିଦାନ ସବୁ କରି ଯଦି ଆମେ ଯଦି ଶୁଦ୍ଧ ହୋଇଥାନ୍ତୁ, ତ ଯୀଶୁଖ୍ରୀଷ୍ଟଙ୍କୁ ମରିବାର କାରଣ ରହିନଥାନ୍ତେ। କିନ୍ତୁ ପିତା ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ପାଇଁ ପଠାଇ ତାଙ୍କୁ ମାନେ ତାଙ୍କ ଜୀବନକୁ ଦେଇଥିଲେ, ବଳି ସ୍ୱରୂପ ଦେଇଥିଲେ ତାଙ୍କ ଜୀବନକୁ। ଆଉ ପ୍ରଭୁ ବାସ କହିଲେ ଆମମାନଙ୍କୁ କି ତମେ ମୋତେ କେବଳ ବିଶ୍ୱାସ କର, ଯିଏ ବିଶ୍ୱାସ କରିବ ସେ ଉଦ୍ଧାର ପାଇବ ଓ ଅନନ୍ତ ଜୀବନରେ ପ୍ରବେଶ କରିବ। ପ୍ରିୟ ଭାଇ ଭଉଣୀ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମକୁ ଆମେ ଜବରଦସ୍ତ କରୁନୁ କି ତୁମେ ସେୟାର କର କି ଲାଇକ୍ କର କି ସବସ୍କ୍ରାଇବ୍ କର, କିନ୍ତୁ ପ୍ରଭୁଙ୍କ ବଚନ ଯେ ଆମକୁ ବାଣ୍ଟିବାର କର୍ତ୍ତବ୍ୟ ଆଉ ପ୍ରଭୁଙ୍କ ପ୍ରେମକୁ ଯେ ସମସ୍ତଙ୍କୁ ବାଣ୍ଟିବାର କର୍ତ୍ତବ୍ୟ। ଯଦି ତୁମେମାନେ ଜାଣୁଛନ୍ତି, ଭାବୁଛନ୍ତି କି ହଁ ମୋର କିଏ ତ ଫ୍ୟାମିଲି, ମୋର ସାଙ୍ଗସାଥି କିଏ ଅଛନ୍ତି, ତାଙ୍କୁ ଏ ବଚନ ମିଳିବା ଦରକାର, ତ ଆପଣମାନେ ସେୟାର କରନ୍ତୁ। ହେଇପାରେ ପ୍ରଭୁ ତାଙ୍କୁ ଏ ବଚନ ଦ୍ୱାରା ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଆମେନ୍। ଧନ୍ୟବାଦ ପ୍ରଭୁ। ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, ଯଦି ତୁମମାନଙ୍କୁ ଏ ବଚନକୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେନ୍।